ଯଦି ନ ଫେରିଲି ମୁଁ, ମୋ ଗାଡ଼ି ଅଛି ସେଠି ବାହାରେ। ଭାଇ, କି ଥଣ୍ଡା, ବରଫ ଭଳିଆ ଲାଗୁଛି ଆ ଭିତରେ। ତ ଏଇ ଯେଉଁ ଏଣ୍ଟ୍ରାନ୍ସଟା ଅଛି, ସେଟା ପୁରା ଇଏ ପାହାଡ଼, ଯେତେ ବଡ଼ ପାହାଡ଼ଟେ ଅଛି, ତା ତଳେ ଗୋଟେ ସୁଡ଼ଙ୍ଗ ଭଳିଆ ରାସ୍ତା ଅଛି। ଯଦି ଆପଣ ରାସ୍ତା ମାନେ ରାସ୍ତା ଜାଣିନାହାନ୍ତି, ନୂଆ ପଶୁଛନ୍ତି, ତ ବାହାରିବା ପୁରା ମୁସ୍କିଲ ହେଇଯାଏ। ସେପଟେ ତଳକୁ ବ୍ୟାକ୍ ସାଇଡ଼୍ ରାସ୍ତା ଅଛି ଗୋଟେ, ଆଉ ଯିବୁନି। ଏପଟେ ଲାଇଟ୍ ଆସୁଛି, ବାହାରି ପଳେଇବୁ। ତ ଏଇ ଯେଉଁ ଏଣ୍ଟ୍ରିଟା ଆପଣ ଦେଖୁଛନ୍ତି, ଏମିତି ସେମିତି ବାଲା ଏଣ୍ଟ୍ରି ନୁହଁ, ଏଇଟା ଲିଟରାଲି ଯମଦ୍ୱାରକୁ ହିଁ entry. So hey guys, welcome back to new vlog. ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଛି ଯମଦ୍ୱାରରେ, ଯେଉଁଟା ଆସୁଛି ମୟୂରଭଞ୍ଜ ଜିଲ୍ଲାରେ। ମୋ ସହିତ ଅଛନ୍ତି, ଦେଖନ୍ତୁ, ଭାଇମାନେ ଅଛନ୍ତି। ତ ଆଜି ଆମେ ସମସ୍ତେ ଆଜି ଯମଦ୍ୱାରର ଯେଉଁ ଅଛି ସୁଡ଼ଙ୍ଗ ସବୁ ଏକ୍ସପ୍ଲୋର କରିବୁ। ଭାଇ, ଯିବା ତ ଭିତରକୁ? ୱେଲ୍, ତ ବର୍ତ୍ତମାନ ମୁଁ ଯମଦ୍ୱାର ଆଡ଼କୁ ଯାଉଛି, ଯେଉଁଟାକି ଆସୁଛି ମୟୂରଭଞ୍ଜ ଜିଲ୍ଲାର ନିଶ୍ଚିନ୍ତପୁରରେ। ତ ଏ ଯେଉଁ ଲୋକେସନର GPS link ମୁଁ ଡେସ୍କ୍ରିପସନ୍ରେ ଦେଇ ରଖିଛି, ତ ଆପଣ ଯଦି ଆସିବେ, ରାଉଟ୍ ପାଇବା ପାଇଁ କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଆପଣ ଯଦି ସୋନାମଣି ଜଙ୍ଗଲ ବିଚ୍କୁ ବୁଲିବା ପାଇଁ ଆସୁଛନ୍ତି, ତ ସୋନାମଣି ଗାଁରୁ ମାତ୍ର 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ ଯମଦ୍ୱାର। ଆଉ ଡିଷ୍ଟାନ୍ସ କଥା କହିଲେ, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ଏଠିକି ଡିଷ୍ଟାନ୍ସ ଅଛି ମାତ୍ର 20 କିଲୋମିଟର। ଓ ଆପଣ ଯଦି ଆସୁଛନ୍ତି କେଉଁଝର ଆନନ୍ଦପୁର ସାଇଡ଼୍ରୁ, ତ ଏଠିକି ଡିଷ୍ଟାନ୍ସ ହେଇଯିବ ସେ ପାଖାପାଖି 60 କିଲୋମିଟର। ତ ସେଠାରେ ଦେଖନ୍ତୁ, ଲେଖା ହେଇଛି ଗ୍ରାମୀଣ ପାର୍କ ଯମଦ୍ୱାର, ନିଶ୍ଚିନ୍ତପୁର ଗ୍ରାମ ପଞ୍ଚାୟତ ଭରାଣ୍ଡିଆ। ଏଟା ମନୋହରପୁରରେ ଆସୁନି। କିନ୍ତୁ ଏଠୁ ଅଳ୍ପ ଡିଷ୍ଟାନ୍ସରେ ଅଛି ସୋନାମଣି ଜଙ୍ଗଲ ବିଚ୍, ସେଟା ଆସୁଛି ବୋଧେ ମନୋହରପୁରରେ, ଏଟା ଅଲଗା ଗ୍ରାମ ପଞ୍ଚାୟତରେ ଆସୁଛି। ତ ଏଠିକି ମୁଁ ଆସୁଛି ବହୁତ ଦିନ ପରେ। ଫାଷ୍ଟ ଯେଉଁ ଭିଡ଼ିଓ ଦେଇଥିଲି, ସେଥିରେ 1 ମିଲିୟନ୍+ ଭ୍ୟୁଜ୍ ଅଛି। ତେବେ କି ଚେଞ୍ଜେସ୍ ହେଇସାରିଛି। ଏଠି ଗୋଟେ ଛୋଟ ପାର୍କ ଭଳିଆ ବନା ହେଇଛି। ପାର୍କ ଭିତରେ କିନ୍ତୁ କିଛି ବ୍ୟବସ୍ଥା ନାହିଁ। ଓକେ, ଏବେ ଯେଉଁ ମକର ପାଇଁ ଦେଖନ୍ତୁ କିଛି ସଜାସଜି ହେଇଥିଲା, କଲର୍ ହେଇଛି। ତ ସାମ୍ନାରେ ଦେଖନ୍ତୁ ଯମଦ୍ୱାର, ତାକୁ ଜଗିରହିଛନ୍ତି ଦୁଇଟା ବଡ଼ ବଡ଼ ସାପ। ତ ଏଠି ଦୁଇ ସାଇଡ଼୍ରେ ବଢ଼ିଆ ଦୁଇଟା ରାସ୍ତା ବି ବନା ହେଇଯାଇଛି। ମୋର ମନେ ପଡ଼ୁନି ଆକ୍ଚୁଆଲି ପୂର୍ବ ଥରେ ରାସ୍ତା ଥିଲା କି ନାହିଁ। ତ ଯମଦ୍ୱାରରେ ପୂଜା ପାଉଛନ୍ତି ମା ଦ୍ୱାରିକା ଠାକୁରାଣୀ। ଘୋଡ଼ା ଅଛନ୍ତି, ହାତୀ ଅଛନ୍ତି, ଆଉ ଯମଦ୍ୱାରକୁ ଜଗିରହିଛନ୍ତି ଦୁଇଟା ବିଶାଳ ସାପ। ଜାଗାର ନାଁ ଯମଦ୍ୱାର ହୋଇଛି ଏଥିପାଇଁ, ଏଠି ବିଶ୍ୱାସ କରୁଛି, ମୁଁ ଉପରକୁ ଯିବି, ଆପଣଙ୍କୁ ଦେଖେଇବି। ତା ଭିତରେ ପୁରା ଗୋଟେ ଗୁମ୍ଫା ନୁହଁ, ସୁଡ଼ଙ୍ଗ ଭଳିଆ ଅଛି। ଗୁମ୍ଫା ତ ଅଛି, ସୁଡ଼ଙ୍ଗ ବି ଅଛି, ମାନେ ପୁରା କନେକ୍ଟେଡ଼ ଗୋଟେ ରାସ୍ତା ଅଛି। ଆଉ ସେପଟେ ଥରେ ଗଲା ମାନେ ସେ ସୁଡ଼ଙ୍ଗ ଭିତରେ ଆପଣ ହଜିଯିବେ କୁଆଡ଼େ, ବୁଝୁଛନ୍ତି କି ନାହିଁ? ତ ସେଥିପାଇଁ ଏଠି ଲୋକଙ୍କ ବିଶ୍ୱାସ, ଏଇଟା ପୁରା ଯମଦ୍ୱାରକୁ ରାସ୍ତା। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ ଆମେ, ମୁଁ ଆଉ ଦୀପୁ ଥିଲୁ ଦୁଇ ଜଣ, ସେଥିପାଇଁ ଟିକେ ଇଜି ହେଇଥିଲା ନା, ମୋତେ କ୍ୟାମେରାଟା ଧରିବା ପାଇଁ ପଡ଼ୁଛି ନା। ଓ ସିଟ୍, ଗୋଟା ଯାଇଥାନ୍ତା। ଯେଉଁ ସିଜୁ ଗଛ ଲାଗିଯିବ ବୋଧେ ଡ୍ରେସ୍, ସେଥିପାଇଁ ଟିକେ କଡ଼େଇ ଗଲି, ପଡ଼ିଯାଇଥାନ୍ତେ ଏବେ। ମାନେ ପାହାଡ଼ ଭିତରେ ଭାବନ୍ତି କେତେ ସାରା ସିଜୁ ଗଛ ଅଛି, ଚାରିଆଡ଼େ ଖାଲି ସିଜୁ ଗଛ, କଣ୍ଟା କଣ୍ଟା ପୁରା ବୁଦା। ଏଇଭଳିଆ ଟାଙ୍ଗରା ପାହାଡ଼ ଏ ସାଇଡ଼୍ରେ ବହୁତ ଅଛି, ମାନେ ଖାଲି ପଥର ଭର୍ତ୍ତି। ମୁଁ ଟ୍ରାଏ କରୁଛି ଯେତେ ସମ୍ଭବ ଯିବା ପାଇଁ। ତ ଏ ଯେଉଁ ଏଣ୍ଟ୍ରିଟା ଆପଣ ଦେଖୁଛନ୍ତି, ଏମିତି ସେମିତି ବାଲା ଏଣ୍ଟ୍ରି ନୁହଁ, ଏଇଟା ଲିଟରାଲି ଯମଦ୍ୱାରକୁ ହିଁ ଏଣ୍ଟ୍ରି। ଆସିକି ମୁଁ ପହଞ୍ଚିଗଲି ଯମଦ୍ୱାର ଏଣ୍ଟ୍ରିରେ। ଦେଖନ୍ତୁ, ଏଇଟା ସେ ଗୁମ୍ଫା। ବାପରେ! ଦେଖୁଛନ୍ତି ନା, ତଳେ ଦେଖନ୍ତୁ, ସେପଟେ ରାସ୍ତା ଗୋଟେ ମାନେ ସୁଡ଼ଙ୍ଗ ଭଳିଆ ଅଛି, କୁଆଡ଼େ ପଳେଇଛି ଗୋଟେ। ଯଦି ଆପଣ ରାସ୍ତା ମାନେ ରାସ୍ତା ଜାଣିନାହାନ୍ତି, ନୂଆ ପଶୁଛନ୍ତି, ତ ବାହାରିବା ପୁରା ମୁସ୍କିଲ ହେଇଯାଏ। ସେଥିପାଇଁ ଯେଉଁ ସୁଡ଼ଙ୍ଗକୁ ଯମଦ୍ୱାର ବୋଲି କହୁଛନ୍ତି। ତା ନାଁ ଯେମିତି ହେଇଛି ଭାଇ, ଜାଗାଟା ସେମିତି ହେଇଛି। ମୁଁ ତା ଉପରକୁ ଯାଉଛି, କେତେ ବାଟ ଚଢ଼ି ହେବ ଦେଖୁଛି, ରୁହନ୍ତୁ। ଏଠି ଦେଖାହେଉଛି, ଦେଖାଉନି ନା, ଖାଲି ଆଖିକୁ ଦେଖାଉଛି ବହୁତ ତଳ ପର୍ଯ୍ୟନ୍ତ ରାସ୍ତା ଅଛି। କହୁନି, ପୁରା ଟାଙ୍ଗରା ପାହାଡ଼ ଗୁଡ଼ା, ଖାଲି ପଥର। ଭାବନ୍ତୁ, ଯେତେବେଳେ ଲାଭା ଏଠି ବାହାରିଥିବ, ମାନେ ଯେଉଁ ପଥରଟା ଏଠି କନଭର୍ଟ ହେଇଛି, କେମିତି ହେଇଥିବ। ମୁଁ ଯେତେ ଆସ୍ତେ ଆସ୍ତେ ଉପରକୁ ଚାଲିଛି, ମୋତେ ସେ ରାସ୍ତା ଆସ୍ତେ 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 ଭିଜିବଲ୍ ହେଉଛି। ମାନେ କ'ଣ ନା ମଳେ ମଳେ ଦେଖାହେଉଛି, କଣ୍ଟିନ୍ୟୁଅସଲି କେଉଁଠି ଦେଖାହେଉନି। ଏପଟେ ପଶିକି ସେପଟେ ବାହାରିବ ବୋଧେ। ମାନେ ଗୋଟେ ଗଳି ମଳି ହେଇକି ରାସ୍ତାଟା ଅଛି ଆ ଭିତରେ, ତାକୁ ହିଁ ସୁଡ଼ଙ୍ଗ ମୋତେ ଲାଗୁଛି କହୁଛନ୍ତି ଲୋକମାନେ। ଚାରିଆଡ଼େ ଦେଖନ୍ତୁ, ଖାଲି ପଥର ହିଁ ପଥର। ମୁଁ ଡ୍ରୋନ୍ ସଟ୍ରେ ତ ଡ୍ରୋନ୍ ସଟ୍ ନେଉଥିଲି, ବହୁତ ହି ଜବରଦସ୍ତ ସଟ୍ କିଛି ଆସିଛି। ଦେଖିପାରୁଥିବେ କେତେ ବଡ଼ ଟାଙ୍ଗରା ପାହାଡ଼ଟେ ଅଛି ଏଠି, ବହୁତ ବଡ଼। ତ ବର୍ତ୍ତମାନ ମୁଁ ଯେଉଁ ପାହାଡ଼ ଉପରେ ଅଛି, ତାରି ତଳେ ହିଁ ସେ ଏଣ୍ଟ୍ରାନ୍ସଟା ଅଛି। ୟା ତଳେ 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 ସୁଡ଼ଙ୍ଗଟା ଅଛି। ଆଉ ସୁଡ଼ଙ୍ଗ କେତେ ପର୍ଯ୍ୟନ୍ତ ଅଛି, କେମିତି ଅଛି, ମାନେ ବହୁତ ହି କମ୍ ଲୋକ ଜାଣନ୍ତି। ଆଉ ଯଦି ଆପଣ ଆସିଲେ ବାହାଦୁର ଦେଖିକି ପଶିଯିବେ ୟା ଭିତରେ, ଗଲା। ଯଦି ରାସ୍ତା ନ ମିଳିବେନି, ତା ଭିତରେ ହିଁ ବୁଲୁଥିବେ, କାରଣ କଳା କଳା ପଥର ଚିହ୍ନ ବି ଦେଇପାରିବେନି କେଉଁଠି। ରେ, ପଥରରେ ଏମିତି କେମିତି ହେଲା ରେ? ଇଏ କ'ଣ ଏମିତି ସବୁ ଚିହ୍ନ ହେଲା କେମିତି ଆ ଉପରେ? ଦେଖୁଛ ନା କେମିତି ହେଇଛି? ଏ ତଳେ ହିଁ ରାସ୍ତାଟା ଅଛି। ଏବେ କିଛି ଭାଇମାନେ ଆସିଲେ, ତାଙ୍କୁ ଦେଖିବା ମୋତେ କି ତଳକୁ ଯଦି ଥବ ଯିବୁ। ଭାଇ, ଯିବା ତଳକୁ? ଚାଲୁନ ଯିବା। ମୋତେ ଏକୁଟିଆ ଟିକେ ଡର ମାଡ଼ୁଥିଲା। କେତେ ବାଟ ଯାଇ ହେଉଛି ଦେଖିବା। ଯିବା ନା କ'ଣ କହୁଛ? କେତେ ବାଟ ଯାଇ ହେଉଛି ଯିବା, ଯେଉଁଠି ଅସୁବିଧା ହେବ ଯିବାନି। ଏତେ ତ ବଡ଼ ଛୁଆ ହେଇକି ଆମେ ହଜିଯିବା ନା? ଯଦି ହଜିଯିବା। ସୁନାମଣି ଆସିଥିଲ କି? ସୁନାମଣି ଆଉ ଓ ଖେଳିବା ପାଇଁ କ୍ରିକେଟ ନା ଫୁଟବଲ? ଚକ୍ରି ଖେଳ ହେଉଛି। ସବୁ କେଉଁଠୁ ଆସୁଛ? କେଉଁଠୁ? ଗଳମୁଣ୍ଡା। ହଁ, ମୁଁ ଗଳମୁଣ୍ଡା ଶୁଣିଛି ରାସ୍ତା। ଚલો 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 ଚલો। ହଁ, ଚପଲ ନେଇକି ଚାଲ। ଲାଇଟ୍ ହଉନି, ଦେଖିଲେ ଓହ୍ଲେଇ ହେଉଛି ନା? ଓହ୍ଲେଇ ହେଉଛି ନା? ଦେଖ ଭାଇ, ଯଦି ସୁବିଧା ହେଉଛି ଦେଖ, ନହେଲେ ସେମିତି ନୁହଁ ଜବରଦସ୍ତି ରିସ୍କ ନେବନି। ତମେ ଖେଳତେ ଆସିଛ ଚକ୍ରି ପୁଣି। ଏଇ ମୋ ଗୋଡ଼ ଏବେ ଖସିଥାନ୍ତା। ଏ ଭାଇ ଜାଗା ଖୋଜିଦେଲାଣି ଗୋଟେ, ଆଉ କ'ଣ? କୁଆଡ଼େ ଯାଉଛି ସେପଟେ ଦେଖି, ଅଛି ରାସ୍ତା?
ଅଛି।
ଏ ଭାଇ, ଏ କୋଉ ପଟେ ବାହାରିବ ନା? ଦେଖ ଦେଖ ଦେଖ, ସେ ଯେମିତି ଆସୁଛି। ନା ନା, ଏତେ ରିସ୍କ ନେଇକି ଆନି ରେ ଭାଇ। ଅଛି ନା? ପାଇଗଲୁ?
ଅଛି।
ରେ କେଳି। ଏ ଭାଇ ମାଙ୍କଡ଼ ଭଳିଆ ଆସୁଛି। ତ ମ୍ୟାଚ୍ ଅଛି ନା ସରିଲାଣି? କେତେବେଳେ ଖେଳିବ?
ଟିମ୍ ଆସିନାହାନ୍ତି ନା।
କେତେଟା ଟିମ୍ ଆସୁଛନ୍ତି? ଚକ୍ରିର ମ୍ୟାଚ୍ ହଉଛି। ଏବେ ଭାଇ ତଳେ ପହଞ୍ଚିଗଲା। ଦେଖାଯାଉଛି ରାସ୍ତା? ଦେଖିଲ, ମାରିକି ଦେଖିଲେ ସେପଟେ ଅଛି ନା? ଅଛି ତ। ଚାଲ, ଆମେ ଯାଉଛୁ। ଆସିବା କେମିତି ପୁଣି? ଆଉଥରେ ହଁ।
ଭାଇଙ୍କୁ ଦେଇଛି ରେକର୍ଡ଼ିଂ ପାଇଁ। ଯଦି ନ ଫେରିଲି ମୁଁ, ମୋ ଗାଡ଼ି ଅଛି ସେଠି ବାହାରେ। ଭାଇ, ଅଲଗା ପ୍ରକାର ଜାଗା ହେଇଛି ଏଠି। ପାଉଛି କୋଉଠି ଗୋଡ଼? ଆଉ ଟିକେ ନା ବାବା, ଏଟା ଆମେ ଚଢ଼ି ପାରିବାନି? କେମିତି ଚଢ଼ିବା? ଚଢ଼ିବା କେମିତି ଆ ଭିତରେ?
ଚଢ଼ିବା ପାଇଁ ହେବ।
କୋଉ ପଟେ?
ସେପଟେ ଚଢ଼ିବା।
ସେପଟେ ଚଢ଼ିବା? ଓ, ତମେ ଅଛ, ଟାଣିଦବ ଆଉ। ହଁ।
ଏଇଆ ମୋବାଇଲ ଫୋବାଇଲ ଯେଟା କାଇ ଯାଅ।
ସିଏ ତା ଉପରେ।
ମୁଁ ଏଇ ଗଳି ଦେଇକି ଆସିଲି ଲିଟରାଲି। କି ଥଣ୍ଡା ହୁଏ ଏଠି, ଏ ଅଲଗା ପ୍ରକାର। ଭାଇ, ଥାଅ ସେଠି, ଆମେ ଯୋଉ ନ ଆସିଲୁ ଡାକିବ କାହାକୁ। ଆଉ ଏପଟେ ନାହିଁ ରାସ୍ତା ନା? ନା ଅଛି ଏପଟେ ବି ଅଛି। ନା ନା, ଅଛି ରାସ୍ତା, ସବୁଆଡ଼େ ଅଛି ରାସ୍ତା। ଜଣା ପଡ଼ୁନି। ଭାଇ, କି ଥଣ୍ଡା, ବରଫ ଭଳିଆ ଲାଗୁଛି ଆ ଭିତରେ। ଏ ତମ ସାଇଡ୍ରେ ଏମିତି ଗୁମ୍ଫା ଅଛି ନା? ଏ ପଥରଟା ଲିଟରାଲି ଗୋଟେ ଛୁରୀ ଭଳିଆ ହେଇ ଦେଖୁଛ ନା? ମୋବାଇଲ ଧରିବନି, ଗୋପ୍ରୋ ଧରିକି ଚାଲିଛି ହେଲା। ଆଉ ତ ଦେଖ, ଠିକ ଅଛି। ମୁଣ୍ଡ ଫୁଣ୍ଡ ଦେଖି ଯାଉ ତ ଛେଚି ହେଇଯିବ। କୋଉଠି କୋଉଠି?
ଉପରେ ଉଠିଲେ ହେବ।
କୋଉ ପଟେ?
ଏଇ ଦେଖ, ସେପଟେ ରାସ୍ତା ଅଛି କହୁଛନ୍ତି।
ଏ ସେ ଚଢ଼ି ହେଲାଣି ନା କଣ?
ଚଢ଼ିଲେ।
ଆଉ ତମ ନାଁଟା କ'ଣ ଭାଇ, କହିଦିଅ ଟିକେ ତମ ନାଁଟା।
ମନ୍ତ୍ରୀ।
ମନ୍ତ୍ରୀ। ଆରେ ମନ୍ତ୍ରୀ ଭାଇ, ତମ ନାଁଟା?
ବାବୁନ।
ବାବୁନ। ଆଉ ସେ ଭାଇ ଯୋଉ ଚଢ଼ିଛନ୍ତି ତା ନାଁ କ'ଣ?
ଟିପୁ।
ଟିପୁ ଭାଇ। ହଉ ଚାଲ, ଚଢ଼ିବ ନା କ'ଣ କରିବା? ଏପଟେ ସେ ତଳ ବାଟ ନେଇ ରାସ୍ତା ହଉ।
ଏପଟେ ରାସ୍ତା ଅଛି କହୁଛନ୍ତି, ସେପଟେ ଯିବା, ସେଇଦିକେ ବାହାରିବା।
ହଉ, ଚାଲନ୍ତୁ ଦେଖି କୋଉଠି ବାହାରିବା। ଭାଇ, ଭାଇ, କୋଉଠି ବାହାରୁଛ?
ଉପରେ।
ଭାଇ, କୋଉଠି ବାହାରିଲ? ପୁରା ଉପରେ? ହଉ ଚାଲ ଚାଲ, ପଳେଇ ଚାଲ। ଏଠୁ ପଳେଇବାଟା ହିଁ ଠିକ। ୟା ତଳେ ବି ଦେଖ ରାସ୍ତା ଅଛି ସେଠି। ସେଇ ଦେଖ, ତା ତଳେ ଗୋଟେ ରାସ୍ତା ଦେଖ। ସେଇ ଦେଖ, ତା ଭିତରେ ଦେଖ ରାସ୍ତା। ଏଇ ଦେଖ ରାସ୍ତା ଅଛି। ଏ ସେପଟେ ଦେଖ, ସେପଟେ ରାସ୍ତା ଦେଖୁଛ ନା ନାଇଁ? ସବୁଆଡ଼େ ରାସ୍ତା ଅଛି।
ଲାଇଟ୍।
କ'ଣ ହେଲା? ରୁ ରୁ ରୁ, ଟାଣ ଟାଣ, ସେ ଆରାମସେ ଉଠ। ପଳା, ମତେ ଛାଡ଼ି ଦେଇକି ପଳା ଏଇଠି। ଆଉ ଦେଖି ଦେଖି ଦେଖି, ଖସିବ।
ନା।
ଗାମୁଛାଟା ପକଉନ। ପୁରା ଛଡ଼ା ତ ଚଢ଼ିଲ କେମିତି? ଦେଖିବା, ଭାଇମାନେ ଚଢ଼ିଲେ, ମୁଁ କ'ଣ ଚଢ଼ି ପାରିବିନି ନା? ଦୂରେଇ ଟିକେ। ହଁ, ବାସ୍। ଭାଇ ଧରିଲ ନା, ଦେଖ ମୁଁ ଚଢ଼ିଗଲି। ଟିକେ ଦେଖିବା ତଳଟା ଦେଖାଏ। ଗୋଟେ ସପୋର୍ଟ ଦେଇକି ସେ ପଥର ସହିତ ପଳେଇଗଲୁ ହେଲା। ଚଲ।
କୁଆଡ଼େ ପଳେଇଲା?
ଖାଲିଟାରେ ନା ଯମଦ୍ୱାର ଦେଇଛନ୍ତି ନା ଭାଇ, ପଶିଛି। ସେ ବା କହିଲେ ଉପରକୁ କାଇଁ, ଉପରକୁ କାଇଁ?
ସେପଟେ ପଳେଇଲେଣି।
ଓହୋ ଭାଇ, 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 ଧର ଧର। ଚଲ। ମୁଁ ଥୋଡ଼ି ନା ଭାବିଥିଲି ଆସିକି ମୁଁ ଯମଦ୍ୱାର ପଶିଯିବି। ଏଠି ଦେଖ, ଯୋଉ ଗଛ ହେଇଛି ଉପରେ, ତା ଚେର ତଳ ପର୍ଯ୍ୟନ୍ତ ଆସି ଦେଖୁଛ ନା ନାଇଁ? ଅନ୍ଧାର ଆସିବ, ସାପ ଫାପ ଭାବି ଦୌଡ଼ିକି ପଳେଇବ।
କ'ଣ କହୁଛି ଭାଇ?
ଏପଟେ ବାହାରିବ କହୁଛି।
ଓ, ଗୋଡ଼ ପୁରା ଝାଳ ହେଇଗଲାଣି।
ହଁ।
ଆରେ ଭାଇ, ଏଟା ଅଲଗା ପ୍ରକାର ଜାଗା ଏଠି।
ଓଇ।
କୋଉଠି ସେଇଠି ଛିଡ଼ା ହେଇଛନ୍ତି ନା ଆଉ କୋଉଠି ଅଲଗା ଜାଗା ଛିଡ଼ା ହେଇଛନ୍ତି? ଚାଲ। ଧରିବ କ୍ୟାମେରା।
ᱦᱟᱱᱮ ᱯᱟᱝᱠᱷᱟ ᱠᱟᱱᱟ᱾ ନେ ᱞᱟᱛᱟᱨ ᱠᱟᱱᱟ ᱚᱠᱟ ᱠᱟᱱ ᱛᱟᱠᱟᱱᱟ?
ମୁଁ ବର୍ତ୍ତମାନ ନରେନ୍ଦ୍ର ମୋଦି, ଯାହା ବି ହଉ ଲାଇଟ୍ ମୁହଁକୁ ପଡ଼ିବ। ଭାଇ, ଲାଇନ୍ ଜାଣିଗଲାଣି, ପଳେଇ ଚାଲ ମୋ ସାଙ୍ଗରେ। ଏଠି ଚଢ଼ିଲ କେମିତି ଭାଇ? ମୁଁ ଭଲ ପାହାଡ଼ ଚଢୁଛି ନା ନାଇଁ କୁହ, ସତ କୁହ।
ହଁ।
ଯା ତମେ ଆସିଲେ ବୋଲି ମୁଁ ସିନା ଆସିଲି, ନହେଲେ ଏକୁଟିଆ ଦେଖିଲେ ଡର ଲାଗିବନି ଏକୁଟିଆ ଆସିବା ପାଇଁ।
ହଁ।
ବନ୍ଦ ହେଲା ବହୁତ ହେଇଗଲା।
ଏପଟେ ବି ରାସ୍ତା ଅଛି ଏଇଟା।
ସେଇ ତଳେ ଗୋଟେ ରାସ୍ତା ଅଛି, ସେଇ ଦେଇକି ସେଇଠି ବାହାରେ।
ହେ ନା, ଆଉ ତଳକୁ ଯିବାନି।
ଏପଟେ ପଚାରିଲି।
ଚାଲ, ଏବେ ଲାଇଟ୍ ଦେଖାଉଛି, ଏପଟେ ପଳେଇ ଚାଲ। ବାହାରି ହବ ନା ଉପରକୁ? ସେ ଭାଇ କୁଆଡ଼େ ଗଲେ?
ବାହାରିଲି, ସେପଟେ ଗଲା।
ଆୟା, ଓହୋ।
କ'ଣ ହେଲା? ବାଜିଲା? ଏ ଭାଇ, ଏ ହେ, ସେ ଖରାରେ ଦେଖାଉନି ନାଇଁ?
ନାଇଁ, ଦେଖାଯାଉନି ଏଟା।
ଜୋରେ ବାଜିଛି।
ନାଇଁ, ଆସୁନି।
ହଁ, ଚାଲ ଚାଲ, ଲାଇଟ୍ ଦେଖାଲାଣି।
ଏପଟକୁ ତଳକୁ ଅଛି।
ନା, ଆଉ ତଳକୁ ନ, ଆଉ ସେ ଭୁଲ କରିବାନି।
ଏଟା ପୁରା ତଳକୁ ରାସ୍ତା ଅଛି।
ସେପଟେ ତଳକୁ ବ୍ୟାକ୍ ସାଇଡ଼୍ ରାସ୍ତା ଅଛି ଗୋଟେ, ଆଉ ଯିବୁନି। ଏପଟେ ଲାଇଟ୍ ଆସୁଛି, ବାହାରି ପଳେଇବୁ। ଏ ହେଇ, ଏଇଟା ବାଜିଛି ଭାଇ ମୁଣ୍ଡରେ, ମତେ ବି ଦେଖାହେଲାନି ହଠାତ୍। ବହୁତ କ୍ଲୋଜଲି ବଞ୍ଚିଗଲି।
ପାଣି ଫୁଟେଇଦେବା ନା।
ସାଲା, ଏଠି ବି ପଥର ଅଛି, ମୁଁ ଦେଖୁଛି ରୁହନ୍ତୁ। ତ ଏଇ ଯୋଉ ଦୁଇଟା ଅଛି, ସେପଟେ ଯୋଉ ଲାଇଟ୍ ପଡ଼ୁଛି ଫ୍ରଣ୍ଟରୁ ଆସିଲା ବେଳକୁ ଜଣା ପଡ଼ୁନି। ଦୁଇଟା ଯାକ ମୁଣ୍ଡରେ ବାଜିଥାନ୍ତା। କୋଉ ପଟେ ଆମେ କୋଉ ପଟେ ବାହାରିଲୁ କିଛି ବୁଝା ପଡ଼ୁନି। ଚାଲ।
ନା, ପାୱାର ଆସୁନି।
ଓହୋ, ଲାଇଟ୍ ଦେଖାଲା ରେ। କୋଉ ପଟେ? ତଳେ ତଳେ ତଳ ପଟେ। ଚାଲ ଚାଲ। ସାପ ହେଇଯାଇଥିଲ।
ନହେଲେ
ଏପଟେ କେମିତି ଯିବ?
ହଁ,
ଏପଟେ କ'ଣ ଘଷି ଘଷି ଯାଇ ହବ?
ସେ ଆଗରେ ରାସ୍ତା ନାହିଁ କି? ସେଇ ଦେଇକି।
ଏପଟେ କ'ଣ ଯାଇ ହବ?
ସେପଟେ ଯାଇହବନି।
ଫୁଙ୍କା ଦେଖାଯାଉଛି।
ଫାଙ୍କା ଦେଖାଯାଉଛି। ହଁ, ଏପଟେ ଯାଇ, ହଁ, ଯାଇ ହବ, ଯାଇ ହବ, ଯାଇ ହବ, ଆସ। ଯାଇ ହବ, ଯାଇ ହବ, ଏପଟେ ଯାଇ ହବ।
ସେଠି ଗ୍ୟାପ୍ ଅଛି ନା?
ହଁ, ଅଛି ଅଛି, ଆସ। ଲାଗୁଛି ତ ଅଛି।
ନହେଲେ ଆହୁରି ଘୁରି ଆସିବ।
କାଇଁ କୋଉଠି?
ଏଇଟା ବାଟ ନୁହେଁ, ସେପଟେ ସେପଟେ।
ସେଇ ତଳେ ଅଛି।
ତଳେ ତଳେ।
ତଳେ ତଳେ।
ବେ ଏପଟେ ଯିବ ନା, ଯାଇ ହବନି।
ଯାଇବନି।
ଓଲଟା ହେଇକି ଯାଇ ହବ ବୋଧେ।
ନିପା ତ କାଁ ହଉଛି ଭାଇ?
ଯାଇ ହବନି।
ଏଇ ଆଗରେ।
ହଁ।
ନା, ହବନି ହବନି, ସେଇଠି ନି ବାହାର।
ଧର ମୁଁ କ୍ୟାମେରା ଧର, ମୁଁ କହୁଛି କେମିତି ଯିବା, ସେମିତି ଧର।
କୋଉଠି?
ନିଞ୍ଜା ଟେକ୍ନିକ୍ରେ ଯିବା, ନିଞ୍ଜା ଟେକ୍ନିକ୍।
କୁଆଡ଼େ? ଓହୋ, ଏଇଠି ନା, ଏଇଠି ବାହାର।
ବାହାରିବ ନା?
ହଁ, ବାହାରିବ ବାହାରିବ।
ଗଳି ପଡ଼ି ପଛଆଡ଼ୁ।
ନା ନା ନା, ପଡ଼ିବନି। ଧୀରେ ବାହାର।
ହଁ।
ପାନିଆ।
ଆମେ ପତଳା ପତଳା ଅଛନ୍ତି ବୋଲି ପଳେଇବା, ମୋଟା ଲୋକ ଯାଇପାରିବେନି।
ଆହା।
କେମିତି ଲାଗିଲା? कैसा लगा मेरा मजाक?
ଆରେ ପାଦ କାଇଁ ନେଲବା ନେଲା।
ପଛେଇକି ଆସିଲେ, ଏ ପଛ ବାଜିଲା, ମୁଁ ସେଇଥିପାଇଁ ପଛେଇକି ଆସିଥିଲି ଖାଲି।
ବାତାରିଆ କଥା ଯାହା ତ ସବୁ ଉଣ୍ଡୋ ଜ୍ଞାନ ପାତ ଉଣ୍ଡୋ ପାତ।
ଭାଇ, ମତେ ଗାଳି ଦଉନି ତ?
ସେ କହୁଛି ପଥର ଲୋକ ହେଲେ ଯେମିତି ହେଲେ ବାହାର ଫାରିବା କହୁଛି।
ଯୋଉ ବଡିର ଯୋଉ ଅଟକି ଯାଇଥିଲା ଖଞ୍ଜା ଗୁଡ଼ା ଟିକେ ଆକ୍ଟିଭ ହେଇଗଲା ନାଇଁ? ଏଠି ଦେଖନ୍ତୁ, ଭାଇମାନେ ସବୁ ଅଛନ୍ତି, ସମସ୍ତେ ଅଛନ୍ତି।
ତ ଭାଇମାନେ ଆସିଥିଲେ ଖେଳିବା ପାଇଁ, କ'ଣ କହୁଛନ୍ତି ଭାଇ?
ଚକି ଖେଳ।
ଚକି ଖେଳ। ଚକି ଖେଳ ଆପଣ ଦେଖିଛନ୍ତି?
ଆଜ୍ଞା।
ଦେଖିବେ, ଯେଉଁ ଟାୟାରର ଗୋଟେ ଗୋଲ ଥାଏ, ବାଡ଼ିରେ ପିଟନ୍ତି। କେତେ ଜଣ ଖେଳନ୍ତି ସେଥିରେ?
7 ଜଣ ଖେଳନ୍ତି।
7 ଜଣ ଖେଳିବେ। ମାନେ କେତେ ଗେମ୍ କେମିତି କ'ଣ?
ଗୋଟେ ଗ୍ରୁପରେ 8ଟି ଟିମ୍ ରହିବେ।
ଗୋଟେ ଗ୍ରୁପ୍ରେ 8ଟା ଟିମ୍। ତାପରେ ମାନେ ଖେଳ ପଏଣ୍ଟ କେମିତି ହବ? ମାନେ ଥରେ ସେ ଗଡ଼େଇବେ ନା କ'ଣ?
ଗଡ଼େଇବେ, ତାପରେ ସେପଟେ।
ତମେ ମାରିବ?
ହଁ।
ତାପରେ ସେପଟ ବାଲା ସେ ବି ମାରିବେ?
ହଁ।
ମିସ୍ କଲେ ଗୋଟେ ପଏଣ୍ଟ ନା କ'ଣ?
ହଁ, ଯଦି ମାନେ ତଳକୁ ଯିବ, ମାନେ ତଳେ ତଳିଆ ସେଟା ଯଦି ଗାର
ଓ, ଗାର ଫାର ପଡ଼ିଥାଏ ପୁରା?
ହଁ।
ଓକେ।
ଆମେ ଯେମିତି କ୍ରିକେଟ ଖେଳନ୍ତି ସେମିତି ହଁ, ଯଦି ଉପରେ ଯାଏ ସେଟା 6, ଯଦି ତଳେ ତଳେ ଯାଏ ସେଟା 4।
ହଁ, ତା ଭିତରେ ହିଁ ପଡ଼ିବ। ଓ, ଏମିତି ବି ଅଛି।
ଏପଟେ 7କୁ ସେପଟେ 7।
ଓହୋ, ବୁଝିଲି। ଆଉ ପଏଣ୍ଟ କେମିତି ହବ? କେତେ ପଏଣ୍ଟରେ ଗେମ୍ ହେଇଯିବ?
ଏମିତି ଟାଇମ୍ ଅନୁସାରେ 7 ମିନିଟ୍ ଲେଖା।
ଓ, ଟାଇମ୍ ହିସାବ।
14, 7ରେ ହାଫ୍ ଟାଇମ୍ ହବ।
7ରେ ହାଫ୍ ଟାଇମ୍, ଟୋଟାଲ 14 ମିନିଟ୍ ଖେଳ।
ଆଜ୍ଞା।
ତମେ କେତେଟା ଜିତି ସାରିଲଣି ଏଠି?
ଗୋଟେ ନି ଖେଳୁଥିଲୁ, ମାନେ ଏ ଗ୍ରୁପରେ ଗୋଟେ ନି କଟା ହେଇଥିଲା ମାନେ।
ତମେ ଜିତି ସାରିଛ ଏଟା?
ଆଜ୍ଞା।
ଆଜି ସବୁ ସରିଯିବ ବୋଧେ?
ହଁ, ଆଜି ଫାଇନାଲ ଅଛି।
ଯାହା ଭାଇମାନେ ଦେଖା ହେଲେ ବୋଲି ଆମେ ସବୁ ଯାଇକି ପଶିକି ଭିତରେ ହନ୍ତାଳିକି ଆସିଲୁ। ଏକୁଟିଆ ଥିଲେ ସିଏ ବି କୁନ୍ଥଉଥିଲେ ଟିକେ, ତମେ ପେଲିକି ମୁଁ ବି। ଭଲ ଲାଗିଲା କି ନାଇଁ ଭାଇ?
ଆଜ୍ଞା।
ମସ୍ତ ଲାଗିଲା ନାଇଁ? ତ ଯେମିତି କହିଲି ପୂର୍ବ ଭିଡ଼ିଓ ତ 1.4 ମିଲିୟନ ବର୍ତ୍ତମାନ ଅଛି। ମୁଁ ଦେଖୁଥିଲି, ଭାଇମାନଙ୍କୁ ଦେଖାଉଥିଲି ଯେ ଏଠି ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି। ଦେଖାଯାଉ ଏଟା କେତେ ପିଟି ହେଉଛି। ଏ ଭାଇମାନେ ବି ସବୁ ଫାର୍ଷ୍ଟ ଟାଇମ୍ ଆସିଥିଲେ, ସିଏ ବି ଦେଖିକି ଖୁସି। ତ ଏପଟେ ଆମେ ଏଣ୍ଟ୍ରି କରିଥିଲୁ, କେଉଁଠି ଗୋଟେ ଉପରେ ଯାଇକି ବାହାରିଲୁ। କିଛି ରାଁ ମିଳିବନି ଭାଇ, ରାଁ କିଛି ମିଳିବନି। ଆପଣ ଜଷ୍ଟ ଚଢ଼ିବା ଏକ୍ସପର୍ଟ ହେଇଥିବା ଦରକାର, ତାହେଲେ ଯାଇକି ଏସ୍କେପ୍ କରିକି ପଳେଇ ଆସିବେ। ତ ଏଇଟା ସେ ଏଣ୍ଟ୍ରି। ଚଲୋ। ଆସ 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 ଆସ। ଏଠି ଭାଇ ଟୁର୍ଣ୍ଣାମେଣ୍ଟ ଜିତିଲେ କ'ଣ କପ୍ ନା କ'ଣ? କପ୍ ଅଛି ନା ଟଙ୍କା ଅଛି? ଖାସି ରେ ଭାଇ, କ'ଣ କହୁଛ? ତ ଜିତ, ମୁଁ ରହିଯାଉଛି ରାତିରେ ଆଜି।
ଜିତୁ ସାରିଛି ଅଲରେଡ଼ି, ପ୍ରାଇଜ୍ ଥୁଆ ହେଇକି ଅଛି।
ଖାସିଟା ଅଛି ନା ଏଠି?
ଆଜ୍ଞା।
କେମିତି କ'ଣ କରିକି ଗୋଟେ ଜିତ ଭାଇ। ମୁଁ ରହିଯିବି ନା ରାତିରେ ଏଠି ଆଜି। ଖାସି ଯିଏ ଜିତିବ ଆଜି ଫିଷ୍ଟ ନା କି କେଳି, ଏଇଭଳିଆ ସାର୍ ପ୍ରାଇଜ୍ ରହିବା କଥା। ଖାସି, ଷ୍ଟ୍ରେଟ୍ ଖାସି। ଏଣ୍ଟ୍ରି ଫି କେତେ କ'ଣ?
800।
କେତେ?
801।
800। ଭାଇ ଟିକେ ଇଏ ହେଲା, ସାନ୍ତାଳୀ ଭାଷାରେ କହିଦେଉଛନ୍ତି, ମୁଁ କିଛି ବୁଝିପାରୁନି, ହସି ଦେଉଛନ୍ତି। ବଢ଼ିଆ ଏକ୍ସପିରିଏନ୍ସ ରହିଲା ଯମଦ୍ୱାର ଏଥର ମୋର। ଆରଥର ତ ଆସିଥିଲେ, ଏମିତି ବୁଲିକି ପଳେଇଥିଲୁ। ଏଥର ଆମେ ଯେଉଁ ଏକ୍ସପ୍ଲୋର କରୁ, ମାନେ ମସ୍ତ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା, ସେୟାର କରନ୍ତୁ ବ୍ଲଗ୍କୁ। ବହୁତ ହି ଜବରଦସ୍ତ ଅଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ରେକର୍ଡ଼ିଂ ବେଳେ ମୋତେ ଗୋଟେ ପଜିଟିଭ୍ ଭାଇବ୍ ଆସିଲାଣି, ଦେଖାଯାଉ କେମିତି କ'ଣ ରହୁଛି। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.